କିଛି ନାହିଁ। ତମର ଇଏ ଘରକ ନାଇଁ ହବନି।
ମୋବିଲ ଢଳା ହେଇଗଲା।
ଆଲାରାମ କଣ
32% ଡିଜେଲ ଅଛି। 598 ଘଣ୍ଟା ହେଇଯାଇଛି ଆଉ।
ମାଇଲି ଷ୍ଟାର୍ଟ।
ଷ୍ଟାର୍ଟ ହେଇଗଲା ଡିଜି, ସର୍ଭିସିଂ ହେଇଗଲା। ସାରା ଆସିଥିଲେ ସର୍ଭିସିଂ କରିବାକୁ। ଆସିଲା ହେଇଗଲା ଫିଟଫାଟ ଇଞ୍ଜିନ୍ ଓକେ। 1500 RPM, 1500 RPM। ଦେଖନ୍ତୁ ଆଜ୍ଞା, ଆମ ଡିଜିର ସର୍ଭିସିଂ ହେବା ପାଇଁ ଆସିଥିଲା। ଇଞ୍ଜିନ୍ ଅଏଲ୍ ସର୍ଭିସିଂ ହେଇଗଲା। ସର୍ଭିସିଂ ପରେ ଏବେ ଡିଜି ଠିକ୍ଠାକ୍ ଚାଲିଛି। କିର୍ଲୋସ୍କର ଇଞ୍ଜିନ୍ ଲାଗିଛି ସାରା ଆମର ଏଇଟା ଭଲ ଇଞ୍ଜିନ୍। ତ ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ